ଜୁନ୍ 27ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତେବେ ଚଳିତ ବର୍ଷ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳା ଓ ସୁରୁଖୁରୁରେ ଶେଷ କରିବା ପାଇଁ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ପ୍ରାରମ୍ଭିକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗତବର୍ଷ ରଥଯାତ୍ରାରେ ହୋଇଥିବା ତ୍ରୁଟି ବିଚ୍ୟୁତି ଓ ସମସ୍ୟାକୁ ସୁଧାରି ସମସ୍ତ ବିଭାଗ ନିଜ ନିଜ ପ୍ରସ୍ତୁତି ଓ ଆକ୍ସନ ପ୍ଲାନ୍ ଚୂଡ଼ାନ୍ତ କରିବାକୁ ପୁରୀ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଅକ୍ଷୟ ତୃତୀୟାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ନୀତିକାନ୍ତି, ଜନଗହଳି ନିୟନ୍ତ୍ରଣ, ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା, ପାନୀୟ ଜଳଯୋଗାଣ, ସ୍ୱାସ୍ଥ୍ୟ ଓ ପରିମଳ ସହ ଆଇନ ଶୃଙ୍ଖଳା ନେଇ ଆଜିର ଏହି ପ୍ରସ୍ତୁତି ବୈଠକରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ସେହିପରି ପ୍ରଚଣ୍ଡ ରୌଦ୍ରତାପ ଓ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପର୍ଯ୍ୟାପ୍ତ ଜଳସିଞ୍ଚନ, ପାନୀୟ ଜଳ ଯୋଗାଣ, ଷ୍ଟାଣ୍ଡପୋଷ୍ଟ ପ୍ରସ୍ତୁତ ରଖିବାକୁ ଜନସ୍ୱାସ୍ଥ୍ୟ ବିଭାଗ ଓ ପୌରପାଳିକାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀମନ୍ଦିରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡ ସମେତ ଏହାକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକର ଆବଶ୍ୟକୀୟ ମରାମତି, ଡ୍ରେନ୍ ସଫେଇ ନେଇ ପୌରପାଳିକାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ରଥଯାତ୍ରା ସମୟରେ ପ୍ରବଳ ଭକ୍ତଙ୍କ ସମାଗମ ହେବାର ଆଶଙ୍କା ଥିବାରୁ ଜନଗହଳି ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା, ଦର୍ଶନ ଓ ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା ଉପରେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଉଥିବା ଏସ୍ପି କହିଛନ୍ତି। ଚଳିତ ବର୍ଷ ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ସୁପରିଚାଳନା ପାଇଁ ସ୍ୱତନ୍ତ୍ର ଏଆଇ କ୍ୟାମେରା ବ୍ୟବହାର କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ସର୍କିଟ ହାଉସଠାରେ ଅନୁଷ୍ଠିତ ଏହି ବୈଠକରେ ଏସ୍ପି ବିନୀତ ଅଗ୍ରୱାଲଙ୍କ ସହ ଶ୍ରୀମନ୍ଦିର ଓ ସମସ୍ତ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ନାଇଁ, ଜୟ ଜଗନ୍ନାଥ। ଆଜି ତ ପ୍ରଭୁଙ୍କ ନାଁ ନେଇକି ଆଜି ସମସ୍ତ ଆମର ପୁରୀ ଟିମ୍ର ଆଜି ପ୍ରଥମ ସମନ୍ୱୟ ବୈଠକ ଥିଲା, ଯେଉଁଥିରେ କି ଆମେ ସବୁ ବର୍ଷ ତ କରୁ, ବଟ୍ ଏଥର ଡେଫିନେଟଲି ଆହୁରି ସିରିୟସନେସ୍ ସହିତ ଏଥର ବହୁତ ପୂର୍ବରୁ ବି ପ୍ରସ୍ତୁତି ଆରମ୍ଭ ହେଇଛି। ଏବଂ ପ୍ରଥମତଃ ସମସ୍ତ ବିଭାଗର ଫିଡ଼ବ୍ୟାକ୍ ନିଆଗଲା କି ବିଗତ ରଥଯାତ୍ରାରେ କ'ଣ ଅନୁଭୂତି ଥିଲା, କ'ଣ ଆମେ ଏଥର ବେଟର୍ କରିପାରିବା, କ'ଣ ସେମାନେ ଚ୍ୟାଲେଞ୍ଜେସ୍ର ସମ୍ମୁଖୀନ କରିଥିଲେ ଏବଂ ଏଥର ରଥଯାତ୍ରାଟି ସୁରୁଖୁରୁରେ ହେବା ପାଇଁ ଏବଂ ନିଜ ବିଭାଗର 100% ଦେବା ପାଇଁ କ'ଣ ସପୋର୍ଟ ଦରକାର ଥିଲା, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା। ସମସ୍ତ ବିଭାଗ ବି ପୂର୍ବ ପ୍ରସ୍ତୁତି ମାନେ ପ୍ଲାନିଂ ଉପରେ ବି ବହୁତ ଫୋକସ୍ ଥିଲା। ଏବଂ ଆମର ମନ୍ଦିରର ବର୍ତ୍ତମାନ ତ ଆମର ଧାର୍ଯ୍ୟ ହେଇଯାଇଛି, ଡେଟ୍ସ ଗୁଡ଼ିକ ଧାର୍ଯ୍ୟ ହେଇଯାଇଛି। ତତ୍ସହିତ ଆମର ରଥ କାଠ ଏବଂ ସମସ୍ତ ଯେଉଁ ଆନୁଷାଙ୍ଗିକ ଆରେଞ୍ଜମେଣ୍ଟ ହେବା କଥା, ତା ଉପରେ ବି ମନ୍ଦିର ପ୍ରଶାସନ ତରଫରୁ ବିସ୍ତୃତ ଆଲୋଚନା କରାଗଲା। ତାପରେ ବନ ବିଭାଗ, ଆମର ମୁଖ୍ୟତଃ ପୁଲିସ, ବନ ବିଭାଗ, ଆମର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ତାପରେ ଆମର ହେଲ୍ଥ, ସମସ୍ତେ, ଫାୟାର, ସମସ୍ତେ ନିଜ ନିଜର ପ୍ଲାନ୍ ଉପରେ ଡିସ୍କସନ୍ କରାଗଲା ଏବଂ ମୋଟାମୋଟି ଭାବରେ କେମିତି ସୁରୁଖୁରୁରେ ରଥଯାତ୍ରାଟି ହେବ, ତା ଉପରେ ଆଲୋଚନା କରାଗଲା।
ବିଶେଷ କରି କେତେ ଗୋଟି ଟ୍ରେନ୍ ଚାଲିବ? କାରଣ ମହାକୁମ୍ଭ ପରେ ଏଇଟା ପ୍ରଥମ ରଥଯାତ୍ରା ମହାକୁମ୍ଭ ପରେ ପରେ।
ନା, ଡେଫିନେଟଲି ଆମର ଆପଣ ତ ଜାଣି ମାନେ ସମସ୍ତେ ଅବଗତ ଅଛନ୍ତି କି ଭାରତରେ ବର୍ତ୍ତମାନ ଯେଉଁ ଆମର ସ୍ପିରିଚୁଆଲିଜମ୍ କହିବା ତାକୁ ସ୍ପିରିଚୁଆଲ ଟୁରିଜମ୍ କହିବା, ତ ଡେଫିନେଟଲି ତା ଦେହରେ ବୃଦ୍ଧି ପାଇଛି। ଆମେ ଦୈନନ୍ଦିନରେ ବି ଦେଖୁଛୁ କି ପୁରୀରେ ବହୁତ ସମୟରେ ୱିକେଣ୍ଡସରେ ବି ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଛି। ତ ସେ ଦିଗରେ ରେଲୱେକୁ ଇନିସିଆଲ ଆସେସମେଣ୍ଟ ନିଆଯାଇଛି। ଯେମିତି ମୁଁ କହିଲି, ସମସ୍ତ ବିଭାଗକୁ 15 ଦିନ ସମୟ ଦିଆଯାଇଛି। ସେ ବି ନିଜ ଆକଳନ କରିବେ, ଆମେ ବି ଆକଳନ କରିବୁ। ପ୍ରଶାସନ, ପୁଲିସ ତରଫରୁ ଆକଳନ କରାଯିବ କି କେଉଁ ମାନେ କେତେ କେତେ ଟ୍ରେନ୍ ଆବଶ୍ୟକତା ରହିବ ଏବଂ ଆମେ ତାପରେ ମିଳିତ ଭାବରେ ଆଲୋଚନା କରିକି ଏକ ସଂଖ୍ୟା ଧାର୍ଯ୍ୟ କରିବୁ।
ଏବଂ ବିଶେଷ କରି ରାସ୍ତାଘାଟ ଠାରୁ ଆରମ୍ଭ କରି
ରାସ୍ତାଘାଟ, ଡ୍ରେନ୍, ତାପରେ ମୁଖ୍ୟ ହେଲା ମଶା।
ସାର୍, ଓଭରବ୍ରିଜଟା ସରିଯିବ?
ଓଭରବ୍ରିଜ୍ ତ ଯେମିତି ଆମର ଷ୍ଟେଟ୍ ଏନ୍ଏଚ୍ର ବି କର୍ତ୍ତୃପକ୍ଷ ଆଜି ଆସିଥିଲେ, ଆମେ ତାଙ୍କୁ ଇମ୍ପ୍ରେସ୍ ଅପନ୍ କରିଛୁ କି ସେ ବ୍ରିଜ୍ଟିକୁ ଯଥାଶୀଘ୍ର ସାରିବେ। ସେ ବି ନିଜର 100% ଦେବା ପାଇଁ କମିଟମେଣ୍ଟ ଦେଇଛନ୍ତି। ତତ୍ସହିତ ଆମର ଯାହା ବି ଏଣ୍ଟ୍ରି ଆକ୍ସେସ୍ ଗୁଡ଼ିକ ଅଛି, ତା ଉପରେ ବି ଆଲୋଚନା କରାଯାଇଛି। Not only Puri ସହର ଭିତରେ, ବଟ୍ ପୁରୀ ସହରକୁ ବି ଯେଉଁ ଆପ୍ରୋଚେସ୍ ଗୁଡ଼ିକ ଅଛି, ବ୍ରହ୍ମଗିରି ପଟୁ କୁହନ୍ତୁ, ଏନ୍ଏଚ୍ ପଟୁ କୁହନ୍ତୁ, ଆମର ସମସ୍ତ ଆକ୍ସେସ୍ ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଅଲାରନାଥ ଯେଉଁ ଭକ୍ତମାନେ ବହୁ ସଂଖ୍ୟାରେ ଯାଆନ୍ତି, ତା ଉପରେ ବି ଆଲୋଚନା କରିକି ମିଳିତ ଭାବରେ ସମସ୍ତ ବିଭାଗର ମିଳିତ ଟିମ୍ ମଧ୍ୟ କରାଯାଇଛି। ସେମାନେ ଆଗାମୀ ମିଟିଂରେ ସାଇଟ୍ ୱାଇଜ୍ ଏବଂ ସେକ୍ଟର ୱାଇଜ୍ ମଧ୍ୟ ପ୍ରେଜେଣ୍ଟେସନ୍ ଆମକୁ ଦେବେ।
ସାର୍, ପରିବହନ ବିଭାଗ ଗୋଟେ ବେଶ ଗୁରୁତ୍ୱ ବହନ କରେ, ସେ ଉପରେ କିଭଳି ଭାବେ?
ନାଇଁ, ପରିବହନ ବିଭାଗକୁ ବି ପ୍ରସ୍ତୁତି କରିବା ପାଇଁ କୁହାଯାଇଛି। ଏସ୍ପେଶାଲି ତ ଆମର ଫାର୍ଷ୍ଟ ତ ମୁଁ କହିବି ସର୍ବୋପରି କି ଆମର ଯେମିତି ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ଯେମିତି ଠିକ୍ ଦର ତାଙ୍କୁ ଲାଗୁ ହଉ। ଆମର ଫାର୍ଷ୍ଟ ଏଡ଼୍, ଯେହେତୁ ଗ୍ରୀଷ୍ମ ବି ପ୍ରଭାବ ସେ ସମୟରେ ଥାଇପାରେ, ତ ତା ପାଇଁ ପ୍ରସ୍ତୁତି, ମାନେ ଯେମିତି କହିଲି ଦର ଠିକ୍ ରଖିବା। ଆମର ବସେସ୍ ହଉ, ଟ୍ୟାକ୍ସି ହଉ, ଅଟୋ ହଉ, ସମସ୍ତେ ଯେମିତି ଦର ଠିକ୍ ରହିବ। ଆଉ ତତ୍ସହିତ ଆମର ଯେମିତି ଚେକିଂ ମଧ୍ୟ ଠିକ୍ସେ ହେଇପାରିବ, ଲୋକମାନେ ଯେଉଁ ଆମର ବସ୍ ମାନେ ଧାର୍ଯ୍ୟ ରୁଟ୍ରେ ସେମାନେ ପ୍ଲାଏ କରିବେ। ଆଉ ଆମର ଯେଉଁ ମିଟିଂ ପାର୍କିଂ ଆମର କେମିତି ସୁରୁଖୁରୁ ହେବ ଏବଂ ପ୍ରିଭେନ୍ସନ୍ ଅଫ୍ ଆମର କିଛି ଲଗ୍ ଜାମ୍ ଗୁଡ଼ିକ, ଯେମିତି ଆମର କ୍ରେନ୍ ହଉ, ସମସ୍ତ ପ୍ରସ୍ତୁତି ହେବ, ଯେମିତି ଆମର ପୋଲିସକୁ ସେ ସପୋର୍ଟ କରିବେ, ସେ ଦିଗରେ ଆଲୋଚନା କରାଯାଇଛି।
ପୁରୀ ମ୍ୟୁନିସିପାଲିଟି କ'ଣ ସବୁ
ମ୍ୟୁନିସିପାଲିଟି ତ ବହୁତ ଗୁରୁ ଦାୟିତ୍ୱ ରହିଛି। ଆପଣ ଯେମିତି କହିଲେ, ଫାର୍ଷ୍ଟ ତ ଆମର ଯେଉଁ କମ୍ପ୍ଲିଟ୍ ରୋଡ ନେଟୱାର୍କ ବଡ଼ଦାଣ୍ଡ ଓ ତାର ଆଖପାଖ ଏବଂ ସମ୍ପୂର୍ଣ୍ଣ ପୁରୀର ଯେଉଁ ରୋଡ ନେଟୱାର୍କ ଅଛି, ଡ୍ରେନେଜ୍ ନେଟୱାର୍କ ଅଛି, ତତ୍ସହିତ ମଶା ବି ଯେମିତି ଆମର ସମସ୍ତ ଜିନିଷ ଯେମିତି ଆମର କ୍ଲିୟର ରହିବ। ଆଉ ମୁଖ୍ୟ ଉଦ୍ଦେଶ୍ୟ ରହିଲା କି ଆମର ବଡ଼ଦାଣ୍ଡରେ ସମ୍ପୂର୍ଣ୍ଣ ଭାବରେ ଡ୍ରେନେଜଟିକୁ କମ୍ପ୍ଲିଟଲି କ୍ଲିନ୍ କରିବା, ତାକୁ କଭର୍ଡ ରଖିବା ଏବଂ ଅନ୍ୟ ଡିପାର୍ଟମେଣ୍ଟ ସହିତ ମିଶିକି ସେ ଯେହେତୁ ଗୁଡ଼ାଏ ଅଣ୍ଡରଗ୍ରାଉଣ୍ଡ ମଧ୍ୟ ନେଟୱାର୍କ ଯାଇଛି, ସମସ୍ତ ବିଭାଗକୁ ମିଳିତ ଭାବରେ ସେଫ୍ଟି ଚେକ୍ ଏବଂ ଅଡ଼ିଟ୍ କରିବା ପାଇଁ ମଧ୍ୟ ଆଜି ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଏବଂ ମ୍ୟୁନିସିପାଲିଟିକୁ ମୁଖ୍ୟତଃ ସମସ୍ତ କ୍ଲିନଲିନେସ୍, ରୋଡ୍ସ ଏବଂ ସାନିଟେସନ୍ ଉପରେ ଗୁରୁତ୍ୱ ଏବଂ ସେ ପର୍ଟିକୁଲାର ସମୟରେ ଆଡ଼ିସନାଲ୍ ମ୍ୟାନ୍ ପାୱାର ଏବଂ ଆଡ଼ିସନାଲ୍ ସୁପରଭିଜନ ପାଇଁ
ବିଦ୍ୟୁତ ବିଭାଗ ପୁରା ତତ୍ପର।
ବିଦ୍ୟୁତ ତ ଆମର ଯେମିତି କହିଲି, ତାଙ୍କର ସମସ୍ତ ଯାହା ବି ଇନଫ୍ରାଷ୍ଟ୍ରକ୍ଚର ରହିଛି, ମେଜର ଡିଷ୍ଟ୍ରିବ୍ୟୁସନ୍ ପଏଣ୍ଟସ୍, ତାକୁ ଅଗମେଣ୍ଟ କରିବା ପାଇଁ, ତାକୁ ମେଣ୍ଟେନାନ୍ସ କରିବା ପାଇଁ, ତତ୍ସହିତ ସେ ବି ଆମକୁ ଲାଇଟ୍ସ ଯୋଗାଇ ଦିଅନ୍ତି ରଥ ସମୟରେ। ଯଦି କେଉଁଟେ ସମୟରେ ମାନେ ଇଭିନିଂ ସମୟ ହେଇଯାଏ, ତ ସେମାନେ ଲାଇଟ୍ସ ବି ଯୋଗାଇ ଦିଅନ୍ତି। ତତ୍ସହିତ ଯେମିତି କହିଲି, ବଡ଼ ଦାଣ୍ଡରେ ଯେତେବେଳେ ଅଣ୍ଡରଗ୍ରାଉଣ୍ଡରେ ଯାଇଛି, କେମିତି ସେଫ୍ଟି ରହିବ, କେଉଁଟେ ଇଲେକ୍ଟ୍ରିକ୍ ସକ୍ସ କିମ୍ବା କୌଣସି ଇନସିଡେଣ୍ଟ ହେବନି, ସେସବୁ ବି କରିଛନ୍ତି। ତତ୍ସହିତ ସେ ଟୋଟାଲ ପୁରୀ ଜିଲ୍ଲାରେ ଅନଇଣ୍ଟରପ୍ଟେଡ୍ କେମିତି ବିଜୁଳି ରହିବ, ତା ଉପରେ ବି ସେମାନେ ତତ୍ପର ଅଛନ୍ତି।
ଦ୍ୱିତୀୟ ରଥଯାତ୍ରା ଆପଣଙ୍କର?
ନା, ଡେଫିନେଟଲି ବିଗତ ବର୍ଷର ଭଗବାନଙ୍କ ଦୟାରୁ ଅଭିଜ୍ଞତା କିଛି ଆମ କାମ ଆସିବ ବୋଲି ଆମେ ଆଶା କରିବା ଏବଂ ଆଶା କରିବା କି ଆମର ଠାକୁରଙ୍କର ଯେଉଁ ଘୋଷଯାତ୍ରା ଅଛି, ସେଇଟା ସୁରୁଖୁରୁ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ମାନେ ଦେଉଳରୁ ବାହାରିଲା ପର୍ଯ୍ୟନ୍ତ, ନୀଳାଦ୍ରି ବିଜେରେ ଫେରିଲା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ତାଙ୍କ ଆଶୀର୍ବାଦରେ ସୁରୁଖୁରୁରେ ହେବ। ଜୟ ଜଗନ୍ନାଥ।
ଅନୁଭୂତି ଆପଣଙ୍କର ହବ ରଥଯାତ୍ରା ପୂର୍ବରୁ ମେ ବି କ'ଣ କିଛି ଦାୟିତ୍ୱ ଦିଆଯାଇଥାଇପାରେ, କିନ୍ତୁ ଅଭିଜ୍ଞତା ଏବଂ ଚ୍ୟାଲେଞ୍ଜ କେମିତି ରହିବ ସାର୍?
ଜୟ ଜଗନ୍ନାଥ। ଦେଖନ୍ତୁ, ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି, ଜିଲ୍ଲା ସ୍ତରୀୟ ପ୍ରସ୍ତୁତି ବୈଠକ ଆଜି, ପ୍ରଥମ ପ୍ରସ୍ତୁତି ବୈଠକ ଆଜି ହେଇଥିଲା, ଯେଉଁଥିରେ ସବୁ ବିଭାଗର ଅଫିସର ସେଇଥିରେ ଥିଲେ। ନିଶ୍ଚିତ ରୂପ ସେ ମାନେ ଲକ୍ଷାଧିକ ଭକ୍ତଙ୍କର ସମାଗମ ପ୍ରଭୁଙ୍କର ରଥଯାତ୍ରା ଦେଖିବାକୁ ହୁଏ। ଆଉ ତା ସାଙ୍ଗରେ ବାହୁଡ଼ା ଯାତ୍ରା କୁହନ୍ତୁ କି ସୁନାବେଶ ବି କୁହନ୍ତୁ, ସେଇଥିରେ ମାନେ ବହୁ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୁଏ। ତ ସବୁ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ଆଉ ତାଙ୍କର ଫ୍ୟାସିଲିଟେସନ୍ ପାଇଁ ପ୍ରଭୁଙ୍କର ଯାତ୍ରା କେମିତି ସୁରୁଖୁରୁରେ ହେବ, ତାକୁ ନେଇକି ସବୁ ଡିପାର୍ଟମେଣ୍ଟଙ୍କ ସାଙ୍ଗରେ ଆଜି ଆଲୋଚନା ସରିଛି। ଆଣ୍ଡ ପୋଲିସ ପକ୍ଷରୁ ବି ୟାକୁ ନେଇକି ଆମର ପ୍ରସ୍ତୁତି ଚାଲିଛି। ଆମର ଡିଫରେଣ୍ଟ ଯେଉଁ ଭର୍ଟିକାଲ୍ସ ରହୁଛି ଆମର ଡିପ୍ଲୟମେଣ୍ଟର, ତା ଉପରେ ବି ଆମର ପ୍ରିପାରେସନ୍ ଚାଲିଛି। ଆଣ୍ଡ ଯେଉଁ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ୍ କଥା ଯେଉଁ ଆମେ କହୁଛୁ, ସେଇଟା ବି ମାନେ ଆଜି ହେଲା। ଆଣ୍ଡ ଏମିତି ମିଳିମିଶିକି ଆମେ ସବୁ ବିଭାଗ ମିଳିମିଶିକି ପ୍ରଭୁଙ୍କର ରଥଯାତ୍ରାକୁ ସୁରୁଖୁରୁରେ କରିବା।
କନେକ୍ଟିଭିଟି ଯଦି ପରିବହନ ବିଭାଗ ସହିତ ଆପଣଙ୍କ ବିଭାଗ, ପୋଲିସ ବିଭାଗର ସମ୍ପର୍କ, ବିଦ୍ୟୁତ ଆଲୁଅ ଯଦି ଚାଲିଯିବ ତାହେଲେ ମଧ୍ୟ ସିକ୍ୟୁରିଟି ଥ୍ରେଟ୍ର ଚ୍ୟାଲେଞ୍ଜ ଆସେ। ସବୁ ବିଭାଗ କେତେ ସଜାଗ ରହିବା ପାଇଁ ଆପଣ ନିର୍ଦ୍ଦେଶ ଦେଲେ? କାରଣ ସବୁକିଛି ଏଣ୍ଡ ଅପ୍ଟା ହୁଏ ସୁରକ୍ଷା ଉପରେ।
ଦେଖନ୍ତୁ, ମାନେ ସବୁ ବିଭାଗ ତାଙ୍କର ତାଙ୍କର ଏରିଆର ଦାୟିତ୍ୱ ସେମାନେ ଜାଣୁଛନ୍ତି। ଆଣ୍ଡ ବିଗତ ବର୍ଷର ଯେଉଁ ଅନୁଭୂତି ରହିଛି, ସେ ଯେଉଁ ଏକ୍ସପିରିଏନ୍ସ ରହିଛି, ତାକୁ ୟୁଜ୍ କରିକି ଆମେ ଭକ୍ତମାନଙ୍କର ଏକ୍ସପିରିଏନ୍ସକୁ ଆଉ କେମିତି ବେଟର୍ କରିପାରିବା, ତାଙ୍କୁ କେମିତି ଆଉ ସିମଲେସ୍ ଦର୍ଶନ ଆମେ କରିପାରିବା, ସେ ଜିନିଷକୁ ନେଇକି ହିଁ ବିଶେଷ ରୂପ ସେ ଗୁରୁତ୍ୱ ଦିଆହେଇଛି। ଆଣ୍ଡ ପୋଲିସର ଯେମିତି ଆପଣ କହିଲେ, ସବୁ ବିଭାଗ ସାଙ୍ଗରେ ମାନେ ଲିଙ୍କେଜ୍ ଥାଏ, ତ ଆମେ କୋଅର୍ଡିନେସନରେ ଅଛୁ। ଆଣ୍ଡ ମିଶିକି ବି ଆମର ଡିଫରେଣ୍ଟ ଟିମ୍ସ ଗଠନ କରାହେଇଛି, ଯେଉଁଠିକି representative from police as well as concerned department ସେମାନେ ରହିବେ। ଆଣ୍ଡ ଯେଉଁ କାମ ଗୁଡ଼ାକୁ ଟେକଅପ୍ କରିବାର ଅଛି, ନେକ୍ସଟ ରିଭ୍ୟୁ ପୂର୍ବରୁ ଗୋଟେ ପ୍ଲାନ୍ ଅଫ୍ ଆକ୍ସନ୍ ତିଆରି କରିକି ତାକୁ ଆମେ ସବସିକ୍ୱେଣ୍ଟଲି ନେକ୍ସଟ ରିଭ୍ୟୁ ଚେକ୍ କରିବା।
ମନ୍ଦିର ଭିତରେ, ମନ୍ଦିର ବାହାରେ, ବଡ଼ଦାଣ୍ଡରେ, ରେଳ ଷ୍ଟେସନରେ କେତେ ପୋଲିସ ସଜାଗ ରହିବ? କାରଣ ଏଥର ଆହୁରି ମାତ୍ରାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିବ।
ନିଶ୍ଚିତ ରୂପ ସେ ଆମର ମନ୍ଦିର ଭିତରେ କୁହନ୍ତୁ କି ବଡ଼ ଦାଣ୍ଡରେ କୁହନ୍ତୁ କି ଗୁଣ୍ଡିଚା ଘରରେ କୁହନ୍ତୁ କି ବିଭିନ୍ନ ଯେଉଁ ଡିପ୍ଲୟମେଣ୍ଟ ପଏଣ୍ଟ ଆମର ରେଲୱେ ଷ୍ଟେସନ, ବିଚ୍ ଏରିଆ ସବୁ ଜାଗାରେ ରହୁଛି। ଆମର ବର୍ତ୍ତମାନ ଆମର ଆନାଲିସିସ୍ ଆମର ଚାଲିଛି ଆଣ୍ଡ ଆମର ପ୍ରିପାରେସନ୍ ହେଉଛି କି ଆମର ଡିପ୍ଲୟମେଣ୍ଟ କେଉଁ ପ୍ରକାର ହେବ, ସେକ୍ଟୋରିଆଲ ଡିପ୍ଲୟମେଣ୍ଟ କେମିତି ଆମେ କରିବା। ତ ସେଇଟା ଆସେସମେଣ୍ଟ କରିକି ଆମେ ସେଇ ହିସାବରେ ଫୋର୍ସ ଆଣ୍ଡ ଅଫିସର୍ସ ମାନଙ୍କର ଡିପ୍ଲୟମେଣ୍ଟ କରିବା।
ସାର୍, ଏଆଇ କ୍ୟାମେରା କେବେଠୁ ଲାଗିଯିବ ବୋଲି ଭାବୁଛନ୍ତି?
ତାର ପାଇଁ ବି ଆମର ଫୁଲ୍ ସ୍ୱିଙ୍ଗରେ ଆମର ପ୍ରିପାରେସନ୍ ଚାଲିଛି। ଆଣ୍ଡ ଯେମିତି ମୁଁ ଆଗରୁ ବି କହିଛି କି these କ୍ୟାମେରାଜ ଏଇଟା ଗୋଟେ ଫୋର୍ସ ମଲ୍ଟିପ୍ଲାୟର ହିସାବରେ କାମ କରେ ଆଣ୍ଡ ଆମର ଯେଉଁ ଡିପ୍ଲୟମେଣ୍ଟ ବନ୍ଦୋବସ୍ତକୁ ଆହୁରି ପବ୍ଲିକ ଫ୍ରେଣ୍ଡଲି କରିବା ପାଇଁ ବହୁତ ବହୁତ ହେଲ୍ପ କରେ।
ସାର୍, କେଉଁ କେଉଁ ଜାଗାରେ ଲାଗିବ?
ରେଳ ଷ୍ଟେସନ କୁହନ୍ତୁ।
ଦେଖନ୍ତୁ, ମୁଖ୍ୟ ରୂପରେ ଯେଉଁ ଆମର ପବ୍ଲିକ କଂଗ୍ରିଗେସନର ଯେଉଁ ପଏଣ୍ଟ ରହୁଛି, ଯେମିତିକି ଆପଣଙ୍କର ବଡ଼ଦାଣ୍ଡ ହେଲା କି ଆପଣଙ୍କର ରେଲୱେ ଷ୍ଟେସନ ବିଚ୍ ଏରିଆ ରହୁଛି କି ପୁରୀକୁ ଯେଉଁ କନେକ୍ଟ କରିବା ମୁଖ୍ୟ ଯେଉଁ ଫିଡର ରୋଡ୍ସ ଗୁଡ଼ା ରହୁଛି, ସବୁ ଜାଗାରେ ଆମେ ପ୍ଲାନ୍ କରୁଛୁ ଆଣ୍ଡ ତାର ସର୍ଭେ ମଧ୍ୟ ଆମେ କରୁଛୁ ଆଣ୍ଡ ସେ ପ୍ରୋସେସ୍ ଏକ୍ସପିଡାଇଟ୍ ହେଇକି ଚାଲୁଛି।